ତମେ ଭିକ ମାଗି ସେ ଚାଉଳକୁ ନେଇ ତାମିଲନାଡୁରେ ଇଟିଲି କରିବ।
ଅର୍ପଣ ରଥ ନାଁରେ ଆଦାୟ ଚାଉଳ ଗଲା କୁଆଡ଼େ?
ଭିକାରୀ କରିଦେଲେ ଚାରିଆଡ଼େ ଚାଉଳ ମାଗି।
ସୁର କହିଲେ ତାମିଲ ଯାଇ ଇଡଲି ହେବ, 24ରେ ବରା ହେବ। ଭକ୍ତଙ୍କ ଭାବାବେଗ ସହ ସରକାର ଖେଳିଲେ ସାଂଘାତିକ ଖେଳ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସରିଲା, କିନ୍ତୁ ରାଜନୀତି କମୁନି। ଜଗନ୍ନାଥଙ୍କ ନାଁରେ ଗାଁ ଗାଁରେ ବୁଲୁଥିବା ଅର୍ପଣ ରଥରେ ଯେଉଁ ଗୁଆ ଚାଉଳ ସଂଗ୍ରହ ହେଲା, ସେ ଚାଉଳ ଏବେ ଗଲା କୁଆଡ଼େ? କ'ଣ ହେବ ସେ ଚାଉଳ? କିଛି ଏମିତି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ କହିଛନ୍ତି, ସେ ଚାଉଳ କୁଆଡ଼େ ତାମିଲନାଡୁ ଯିବ ଇଡଲି ହେବାକୁ, ପୁଣି 24ରେ ସବୁ ବରା ହେବ। ଆଉ କଂଗ୍ରେସ ବରିଷ୍ଠ ନେତାଙ୍କ ଏପରି ସାଂଘାତିକ ବୟାନ ପରେ ତେଜିଲାଣି ରାଜ୍ୟ ରାଜନୀତି।
ଏତେ ଭିକାରୀ ଭାବୁଛ ଓଡ଼ିଶାବାସୀ? ତମେ ଭିକ ମାଗି ସେ ଚାଉଳକୁ ନେଇ ତାମିଲନାଡୁରେ ଇଟିଲି କରିବ। ରୁହ, 2024ରେ ବରା ହେଇଯିବ।
ଚାଉଳ ମାଗିଲ କାହିଁକି? ଭିକାରୀ କରିଦେଲ ଜଗନ୍ନାଥଙ୍କୁ। ଅର୍ପଣ ରଥରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ସଂଗ୍ରହ ହେଲା, ଗୁଆ ବି ସମାନ ଭାବରେ ସଂଗ୍ରହ ହେଲା, କିନ୍ତୁ ଜଗନ୍ନାଥଙ୍କ ପାଖରେ ଗୁଆ କି ଚାଉଳ ଦିଆଯାଇନଥିବା ଜଣାପଡ଼ିଛି। ତେଣୁ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ବିରୋଧୀ ରାଗି ପଞ୍ଚମ ହେଲେଣି। ଖାଲି ରାଗିଲେ ତାହା ନୁହେଁ, ବରଂ ଜଗନ୍ନାଥଙ୍କୁ କାହିଁକି ଭିକାରୀ କଲେ ସରକାର, ସେ ନେଇ ପ୍ରଶ୍ନ ବି କଲେ।
ଚାଉଳ କାହିଁ ମାଗିଲ? ଉଷୁନା ଚାଉଳ, ଅରୁଆ ଚାଉଳ ଲୋକ ଦେଇଛନ୍ତି, ଗୁଆ ଭିକାରୀ କରିଦେଲ ଜଗନ୍ନାଥକୁ।
ମୁଁ ପ୍ରତି ଯାତ୍ରାରେ ପୁରୀ ଯାଏ, ଏ ସରକାର ପାପରେ ବୁଡ଼ିଥିବାରୁ ଲୋକାର୍ପଣ ଉତ୍ସବକୁ ଯିବାକୁ ମନା କଲେ ଜଗନ୍ନାଥ। ପିଲାବେଳୁ ମୁଁ ପୁରୀ ଯାଏ, ପ୍ରତି ଯାତ୍ରାରେ ସାମିଲ ହୁଏ, ହେଲେ ସରକାର ଯେମିତି ପାପରେ ବୁଡ଼ିଛି ସେଥିଲାଗି ସୁର ପୁରୀ ଗଲେନି ବୋଲି କହିଛନ୍ତି। ମୋଟ ଉପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ତେଜିବାର ଲାଗିଛି ରାଜନୀତି। ଗୋଟିଏ ପଟେ ସରକାର ଲୋକଙ୍କ ପଇସାରେ ପ୍ରଚାର ପ୍ରସାର କରୁଥିବା ବେଳେ ତରତର ହୋଇ ପ୍ରକଳ୍ପର ଲୋକାର୍ପଣ କଲେ, ହେଲେ ଗୁଆ ଆଉ ଚାଉଳ ମାଗିବାକୁ ନେଇ ତେଜିଲାଣି ରାଜ୍ୟ ରାଜନୀତି।
ଜଗନ୍ନାଥ କହିଲେ, ଏ ସୁର ଯାନି, ପାପ ଭିତରେ ବୁଡ଼ି ଯାଇଛନ୍ତି ସେମାନେ, କାମ କରିଛନ୍ତି, ସରକାରୀ ପଇସାକୁ ବ୍ୟୟ କରି ରାସ୍ତାଘାଟ, ଇଲେକ୍ଟ୍ରିକ୍ ମରାମତି ପାଇଖାନା କରିଛନ୍ତି, କିନ୍ତୁ ମୋତେ ଭିକାରୀ କରିଦେଲେ ଚାରିଆଡ଼େ ଚାଉଳ ମାଗି।
ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର ଓ ଏଥିରେ ଲୋକଙ୍କୁ ଯୋଡ଼ିବାକୁ ପ୍ରତି ଘରୁ ଗୁଆ ଚାଉଳ ସଂଗ୍ରହ କରିବାକୁ ଲୋକଙ୍କୁ ନିବେଦନ କରିଥିଲେ ରାଜ୍ୟ ସରକାର। ଏଥିପାଇଁ ପଞ୍ଚାୟତ ପିଛା 2 ଲକ୍ଷ, ଏନ୍ଏସିରେ ୱାର୍ଡ ପିଛା 3 ଲକ୍ଷ ଏବଂ ପୌରପାଳିକାରେ ୱାର୍ଡ ପିଛା 5 ଲକ୍ଷ ଟଙ୍କା ପାଇଁ ଅନୁଦାନ ଦେଇଥିଲେ। ପରିକ୍ରମା ରଥ ସହ ଅନ୍ୟାନ୍ୟ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ବାବଦକୁ ମୋଟ 135 କୋଟି 88 ଲକ୍ଷ ଖର୍ଚ୍ଚ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଥିଲେ ସରକାର। ଅର୍ପଣ ରଥ ତ ବୁଲିଲା, ହେଲେ ଭକ୍ତଙ୍କ ଚାଉଳ କୁଆଡ଼େ ଗଲା ବୋଲି କହି ସରକାରଙ୍କୁ ଘେରିଛନ୍ତି ବିରୋଧୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।